10 ବର୍ଷ ପରେ ଶଳା କାଲି ଆଇଛି। ସାଙ୍ଗରେ ଭୋର ଭୋର ଆସି ପହଞ୍ଚି ଯାଇଛୁ।
ମୋ ମାମା, ମୁଁ 20 ଟଙ୍କା ଖାଇଛି, ଦିଅ।
ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଭାଇ, ଚାଲନ୍ତୁ, ଆଜି ନେଇଯିବ ଗୋଟେ ସାଙ୍ଗ କତିକି। ସେ 10 ବର୍ଷ ପରେ ଆସିଛି ଘରକୁ। ଆଉ ଦାଦା ହବ, ବଙ୍ଗାଳୀ ଦାଦା, ସେ କଲିକତାରୁ କାଲି ରାତିରେ ଫେରିଛି। ଚାଲନ୍ତୁ ଦେଖିବେ ଆପଣ କ'ଣ ସେଠି ହେଉଛି। ଦାଦା ଘର ପାଖରେ ଆସି ପହଞ୍ଚିଗଲୁ। ଦାଦା ଘର ଅଛି ନା, ଗେଟ୍ ଡାକ ମାରିବା, ଦାଦା କ'ଣ କରୁଛନ୍ତି। ଏଇଠି ଦାଦା ଭଡ଼ା ନେଇକି ରହୁଛନ୍ତି। ଦାଦା, ଏଇ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ। ଇଏ କଲିକତାରେ ଥିଲା। ଗୁଡ୍ ମର୍ଣ୍ଣିଂ, କ'ଣ ଖବର?
ଯିବା ଟିକେ ଚା।
ଏବେ ଚା ପିଇବାକୁ ଯିବା ନା?
ହୁଁ, ଚା ପିଇବା।
ଆମେ ଦୁଇ ସାଙ୍ଗ ଏବେ ଚାହା ପିଇବାକୁ ଯିବୁ। ତା ସହିତ ସାଙ୍ଗମାନେ ଜାଣ, ସେ ମୋଠୁ 3-4 ବର୍ଷ ବଡ଼ ହେବ, 3 ବର୍ଷ, 2 ବର୍ଷ ବଡ଼ ହେବ ନା, 2 ବର୍ଷ, 2-3 ବର୍ଷ ବଡ଼ ହେବ। ଆଉ କିନ୍ତୁ କ'ଣ କଲେ ଭାଇ, ଆମେ ଦୁଇ ଜଣ ସାଙ୍ଗ ଛୋଟବେଳେ ଯୁଆଡ଼େ ଯାଉ ସାଙ୍ଗରେ ଯାଉ, ମାନେ ଯାହା ଖାଇବୁ ପିଇବୁ ସବୁ ସାଙ୍ଗରେ। ଆଉ ସେ କଲିକତା 10 ବର୍ଷ ହେଲା ପଳେଇଲେଣି। 10 ବର୍ଷ ପରେ ଶଳା କାଲି ଆଇଛି। ଏଇଠି ରହିବ, 4-5 ଦିନ ରହିବ। ଟିକେ ସାଙ୍ଗ ଫାଙ୍ଗ ଦୁଇ ସାଙ୍ଗ ଆମେ ମସ୍ତି ଫସ୍ତି କରୁ। ଆଉ ଏବେ ସାଙ୍ଗରେ ଭୋରୁ ଭୋରୁ ଆସି ପହଞ୍ଚି ଯାଇଛୁ। ମାଛ ଫାଛ କିଣିବାକୁ ଯିବୁ, ତାପରେ ଚାହା ଫାହା ଟିକେ ପିଆ ପିଇ କରିବା। ଆଉ ଏଇ ଘରଟା ସିଫ୍ଟ ହେଇଗଲା ପରେ ସେ ଯେଉଁ ନୂଆ ଘରକୁ ଯିବେ, ସେ ନୂଆ ଘରେ ହିଁ ଭିଡ଼ିଓ ଦେଖିବେ। ପଳେଇ ଆସ, ଆସ ଯିବା। ଏବେ ଚାଲିଲୁ ଭାଇ ସାଙ୍ଗରେ। ଭାଇ, ଏବେ ଚାହା ପିଇବା ଆମର ଆରମ୍ଭ ହେଇଗଲା। ତାହେଲେ ସକାଳୁ ଚାହାଟା ପୁରା ମସ୍ତ ପୁରା। ଆଉ ସକାଳୁ ଦେଖନ୍ତୁ, ସୂର୍ଯ୍ୟ ଦେଖନ୍ତୁ ସକାଳୁ। କୁଆଡ଼େ ଗଲେ କହିଲେ? ଏଇଟା ଆମ ମେଡ଼ିକାଲ ପୋଖରୀ ଆଜ୍ଞା।
ଆଉ ଲୁଚିକି ଚା ପିଉଛନ୍ତି?
ଲୁଚି ନାଇଁ, ଚା ଦୋକାନ ପଛପଟେ ଟିକେ ଫ୍ରେଶ୍ ଲାଗୁଛି, ଲୋକ ସବୁ ଅଛନ୍ତି, ଆମେ ପଛପଟେ ଟିକେ ପିଇଦେଉ। ଏ ଦାଦା, ତ ଚୂଳ ପାଚିଗଲାଣି।
40 ହେଲାଣି, ଆଉ ଚୂଳ ପାଚିବନି ଆଉ କ'ଣ ପାଚିବ?
ନା ବେ, ଚୂଳ ଶଳା ଏତେ ପାଚିବା କଥା ନୁହଁ। ଆଉ ଗୋଟେ କିଛି କ'ଣ କହନି, ଗୋଟେ ଭଲ ଜିନିଷ କ'ଣଟେ ଲଗା।
ଟେନସନ୍ ନାହିଁ।
ଟେନସନ୍ରେ ଭାଇ ଚୂଳ ପାଚିଯାଏ ନା? ଆମେ ସେଇଟା ଜାଣିନୁ। ଟେନସନ୍ ଚୂଳ ପାଚିଯାଏ କ'ଣ ଜାଣିନୁ। ତା କହୁଛି ଶଳା ମିଛ କଥା କହୁଥିବ। କଲିକତାରେ ଶଳା କଲିକତା ଟାଉଟର ଇଏ ଶଳା, ଓଡ଼ିଶାରେ ଯାଇ କଲିକତା ଟାଉଟର।
ମୁଁ କାହା ସାଙ୍ଗେ ଟାଉଟରି କଲି?
ନା, ଟାଉଟର ନହେଲେ ଶଳା ଚୂଳ କାଇଁ ପାଚେ? ହଉ ଭାଇ, ପୁଣି ଆମେ ଗଲେ ପୁଣି ମାଛ ପାଇଁ ଯିବୁ ସାଙ୍ଗରେ। ସେଠି ମାଛ ଦାଦା କି ମାଛ ଆଜି ନେଉଛି, ସେ ମାଛ ଆପଣ ଦାଦା ମାଛ ରଖୁଛନ୍ତି। ଏଇଟା ଆମ ମାଛ ମାର୍କେଟ। ଭାକୁଡ଼ା କେତେ? କି ମାଛ ଆଣିଥିଲୁ?
ପାଣି ଫାଣି ସବୁ।
ପାଣି ଭାଇ ସେ ବେପାର କରେନି।
ମଜା କରି
ବଜାର କେ ନ କହୁନୁ ମତେ ସେଇଭଳିଆ।
ବଡ଼ ବଡ଼ କି ମାଛ? ବଡ଼ ଭାଇ।
1.5 କିଲୋ
ବଡ଼ଦା।
କୋଉଠୁ? ରାମନଗର। କୋଉଠି କ'ଣ?
ଦାଦା ଚାକିରି କଲେକ୍ଟର।
କି ଚାକିରି?
କଲେକ୍ଟର।
ନା।
କଲିକତା କଲେକ୍ଟର।
ନା ନା, ସେ ଭଳିଆ କ୍ୱାଲିଫିକେସନ୍ ଅସମ୍ଭବ।
ଆଉ ଦାଦା କ'ଣ ଦାଦା ଗୋଟେ ବଡ଼ ଚାକିରି କରୁଛି ସାର୍। କ'ଣ କରୁଛୁ? କହିଲା ମୋର 1140 ଟଙ୍କା ମୋର ପର୍ସରେ, ମୋ ପର୍ସନାଲ ପଇସା 1150 କହିଲେ ନା। ମୁଁ ତ ସକାଳୁ ପଚାରୁଛି କାହା ପଇସା, କହୁଛି ଡାଡି ମୋ ପଇସା ବା। ମାମା ପଇସାରୁ 500 କାଢି ନେଇଛ, କାଢି ପର୍ସରେ ନେଇକି ପୁରେଇ ଦେଇଛ। ଚାଲାକ। ଆଉ ତୋ ପଇସା ନା ଭାଇ।
6000 ଟଙ୍କା ଥିଲା, 6000, 5500 ଟଙ୍କା ଅଛି, 500 ଟଙ୍କା।
ଓଇ, ମୋ 20 ଟଙ୍କା।
କାହା କୋଡ଼ିଏ?
ମୋ ମାମା, ମୁଁ 20 ଟଙ୍କା ଖାଇଛି, ଦିଅ ଦିଅ।
ମାମା ତ କୋଡ଼ିଏ ଖାଇଛି ଯାଉଟ।
ଆଉ ମାମୁକୁ ଦେଲ।
ଏ ସାଇ ପର୍ସରୁ ଗୋଟେ 500 କାଢି ନେଇକି ତା ଡ୍ରର ତା ପର୍ସରେ ନେଇକି ପୁରେଇ ଦେଇଛି। ସିଏ କହିବ ଭଲ ପିଲାଟା, 500 ଟଙ୍କା ଯାଉ ଖାଉନି, ଖର୍ଚ୍ଚ କରୁନି, ରଖି ସବୁ ୱାଇଟ୍ କରିକି। ଆଉ ଦେଖିଲା 500 ନେଇକି 1150 କରିଦେଇକି, ଡାଡି ମୋର 1150।
ପଇସା ଦିଅ, ମୁଁ ଜାଣିନି ମାମା।
ଭାଇ, ଏଇଟା କି ପିଠା କହିପାରିବ? ଏଇଟା କି ପିଠା କୁହନ୍ତି? ମଣ୍ଡା ପିଠା। କାହ୍ନାର ମୋର ଏଇଖିଣା ମଣ୍ଡା ପିଠା ଖାଇବୁ। ଆଁ?
ରକ୍ତ ବାହାର ଗଲାଣି, ରକ୍ତ ବାହାର ଗଲାଣି।
ମଣ୍ଡା ପିଠା ଆଜି ଖିଆ ହଉଛି।
କାଲି ବାଟ ଯାଇଥିଲା।
ବାଟ ଓଷା କାଲି ହେଲା, ମଣ୍ଡା ପିଠା ଆମ ପାଇଁ ଚାରିଟା ରଖିଲେ, ଆମେ ଖାଇବୁ।
ବିହନ ବାଲା ମାଛ।
କାହାର ଏଠି ଭାଇ ଘରେ ମଣ୍ଡା ପିଠା ଖାଉଛନ୍ତି?
जानते हो?
ସାନ ଭାଇ ବାଟଣା ଫାଟଣା ତିଆରି କରୁଛନ୍ତି।
क्या कहना चाहते हो? क्या कहना चाहते हो?
ଲକି, ଏଇଠି ଆମ ଲକି ସକାଳୁ ସକାଳୁ ଆଜି ପାଠ ପଢୁଛି।
ପାଠ ପଢୁଛି? କୋଉ ପାଠ?
ଆଉ ପାଠ ପଢୁଛି।
ମୋବାଇଲ ଦେଖିନା ପାଠ?
ମୋବାଇଲ ଦେଖୁନି, ସେ ସବୁବେଳେ ପାଠ ପଢେ।
ଦେଖୁନା।
ଟାଉଟର ମାନ ସେ ଏଇଖିଣି ଜଷ୍ଟ ଟିକେ 5 ମିନିଟ୍ ପାଇଁ ଦେଖ ଏଇଖିଣା।
ମୋ ବାପା କଣ କହିବେ, କାହିଁକି କହନି ମରୁଛି।
ତା ବାପା କ'ଣ କରୁଛି, ୟା ବାପା କ'ଣ କରୁଛି, ତା ବାପା କ'ଣ କରୁଛି, ଏରକମ କାହା ଘରେ କ'ଣ ରୋଷେଇ ହୁଏ, ସେଇ ସବୁ ଆଲୋଚନା ଚାଲିଛି। ଆନେ ତମ ଘର ପିଠା ହେଇଥିବ ନା ଆଜି? ତମ ଶଳାକୁ ପଚାରିନି ପିଠା କରିଛନ୍ତି ନା ଆଜି? ଆଜି କୁକିଂ କରୁଛି ଆଉ ଏଠି ଆମ ଭାଉଜ ଖାଉଛନ୍ତି, ସେ କହୁଛନ୍ତି ଚାଲ କାନା ଯିବା ବଜାର ଯିବା ଚାଲ। ଘରେ ଭାଇ ଏବେ ଆସି ଦୋକାନରେ ପହଞ୍ଚିଗଲୁ। ପୁଅ ଚାବି ଗାଡ଼ି ନେଇକି ଯାଉଛି ନିଜେ ଖୋଲିବା ପାଇଁ। କାନା ଦେଇ ଆଣ୍ଠେଇ ଫାଣ୍ଠେଇକି ଦୋକାନ ଖୋଲୁଛି। ଆଉ ଆଣ୍ଠେଇକି ଦୋକାନ ଖୋଲିଛନ୍ତି। ଦେ ଦିଅ ପାରିବନି।
629 ଏପଟେ, 629 ଏପଟେ।
ଦେ ଦିଅ ମତେ। ଗାଇଜ୍, ଏବେ ଆସି ଦୋକାନ ମୋର ଧୂପ ଫୁପ ଦିଆ ସରିଗଲା। ଏବେ ଆମେ କାହ୍ନା ଘର, କାହ୍ନାର ଘରେ ପାଠ ପଢ଼ା କରୁନି, ଏବେ ସେଟାକୁ ଦୋକାନ ନେଇ ଆସି ଦୋକାନରେ ପାଠ ପଢ଼ିବ। ଆଉ ସେ ଏବେ ପାଠ ପଢ଼ିବ ତ ଦୋକାନରେ ନେଇ ଆସି ପାଠ ପଢ଼ଉଛି। ଆଜି କାହ୍ନା କ'ଣ ପଢ଼ୁଛ ନା କ'ଣ ପଢ଼ୁଛ? କୋଉଟା?
ଗ୍ରାମର।
ଗ୍ରାମାର ପଢ଼ୁଛ?
ପଟାଟୋ ଦେଇନି, ପଟାଟୋ ଲେଖିଲାଣି। ପଟାଟୋ ହେଇଯାଇନି, ପଟାଟୋ ଲେଖିଲାଣି।
କାହ୍ନାର କି ବହି ଆଜି କାଟିଛୁ? ଗ୍ରାମାର ବହି?
ହଁ।
ଏଟା କ'ଣ ଜିକେ ନଲେଜଟା?
ହଁ, ଜିକେ ଲର୍ଣ୍ଣିଂ।
ସେଇଠି ଆଜି ପଢ଼ାପଢ଼ି କରିବ।
ଜିକେ ଲର୍ଣ୍ଣିଂ।
ଦିନ 12ଟାରେ ଘରକୁ ଯିବ। ଆଜି ପାଠ ପଢ଼ା ସରି ହଁ, 12ଟାରେ ଗଲେ ପାଠ ପଢ଼ା ଆଉ ଟୋଟାଲି ଘରେ ପଢ଼ୁନୁ ଯୋଉ ପାଠ ପଢ଼ା ସରିବ ଏଠୁ, ତାପରେ ମାମା ଏବାଟେ ଗଲା 2ଟା ବେଳକୁ ତା ସାଙ୍ଗରେ ପଳେଇବ ହେଲା।
12ଟା?
ଦେଖ ଆମ କାହ୍ନାକୁ ଦେଖ, ପାଠ ପଢ଼ୁ ଦେଖ। କାହ୍ନା, ଚାଲିଛି ନା ପାଠ ପଢ଼ା? ଆଁ?
ଆଜ୍ଞା।
ଆଜି ଦୋକାନ ଖୋଲିବାକୁ ପଳେଇଲେ ପୁଣି।
ୟୁଟ୍ୟୁବ କରି ଭାଇରାଲ ହେଇଗଲାଣି।
ନହେଲେ ଭାଇରାଲ କିଏ କରୁଛନ୍ତି ନା? ଏଇ ଭାଇମାନେ କିଏ ଭାଇରାଲ କରୁଛନ୍ତି? ଭାଇମାନେ ଚାହିଁଲେ ସବୁ ଜଲ୍ଦି ଜଲ୍ଦି ଭିଡ଼ିଓଟା ଡେଭଲପ୍ ହୁଅନ୍ତା। ଆପଣମାନେ ଭିଡ଼ିଓ ଜଲ୍ଦି ଜଲ୍ଦି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। କରୁନା ଜମାରୁ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ଆଉ ଲାଇକ୍ ଭିଡ଼ିଓ ପୁରା ଦବେଇକି ମାରନ୍ତୁ।
ନାରଙ୍ଗୀ, ନାରଙ୍ଗୀ, ନାରଙ୍ଗୀ।
ଆଁ? ଆମ ନାରଙ୍ଗୀ ଆଣିବ? ନାରଙ୍ଗୀ କ'ଣ? ଏ ବାଡ଼ ଫାଡ଼ ଏ ଘର ଫର ଡେଇଁ ଡେଇଁକି ଯିବ। ଭାଇ, ଆମ ଛାତ ଉପରେ ଦିଟା ମାଙ୍କଡ଼ ପଳିଆ ପଳିଆ ତାଙ୍କ କମଳା ହେଇଛି ଆଜ୍ଞା।
କେତିକି ବେଜିତି କଲା।
ଏଇ ପର ବାଡ଼ିରୁ କମଳା ଚୋରି ହନୁମତି ଇଏ ତମରି ବାଡ଼ିରୁ କମଳା ଚୋରି କରି କିଛି କହୁନା କାଇଁ?
ଆମେ କ'ଣ କହିବୁ?
ଗାଳି ଦବନି ନା?
ଆମେ ଗାଳି ଦେବୁ, ତୁ ଫଟୋ ଉଠେଇକି ନେ।
ହଁ, ଇଏ ଆମ ପିଇସା।
କିଏ?
ପିଇସା ନା, ଇଏ ଆମ ପିଇସା। ଦେହ ଭଲ ନାହିଁ, ସେଇଠି ବସିଛନ୍ତି।
କ'ଣ ଦେଖ?
ହାଇ ଗାଇଜ୍, ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା? I Hope ଆପଣଙ୍କୁ ମୋ ଭିଡ଼ିଓ ବହୁତ ପସନ୍ଦ ଆସିଥିବ।